2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ। ଏ ଚିନ୍ତାଧାରାଠୁ ଆମେମାନେ ପ୍ଲିଜ ଦୟାକରି ଟିକେ ବାହାରିବା ଉଚିତ। କାରଣ ଏଥିପାଇଁ ଖାଲି ମୁଁ ନୁହେଁ, ଆଜି ସିନା ମୁଁ ଭିଡ଼ିଓ କରୁଛି, କିନ୍ତୁ କୋଟି କୋଟି ପୁଅ ଭୋଗୁଛନ୍ତି ଏଭଳି ଏକ ଛୋଟ ଚିନ୍ତାଧାରା ଯୋଗୁଁ। ମୁଁ ତାଙ୍କୁ ସେତିକି ଭଲ ପାଇଲି, ସିଏ ବି ମୋତେ ଭଲ ପାଇଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ ବାହା ହେଲି। କିନ୍ତୁ ୟା ପଛରେ ବି ଗୋଟେ ବହୁତ ବଡ଼ ଇତିହାସ ଅଛି, ଯୋଉଟାକି ମୁଁ ଚାହୁଁଛି ଆପଣମାନଙ୍କୁ ମୁଁ କୁହେ, ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି। କାରଣ ଯେତେବେଳେ ଭଲ ପାଇବା ଆରମ୍ଭ ହେଲା ଦୁଇ ଜଣଙ୍କ ତରଫରୁ, ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ, ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ୟା ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି। ଇଏ କୋର୍ଟ, କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କଣ କହିବି ଇମାଜିନେସନ ବି କରିପାରିବ ନାହିଁ। ଆଉ।
ଯୋଉ ଭାଇମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଯୋଉ ଭଉଣୀମାନେ କାମ କରୁଛନ୍ତି, ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି, ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ। କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯୋଉ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି, ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି ଯିଏ ଜଣେ ନିର୍ଦ୍ଦୋଷ। ବା କୋର୍ଟ ଜଜମେଣ୍ଟ ଆସିଲା ପରେ କହିବେ ମ୍ୟାଟର is ସବଜୁଡିସ୍, ବଟ୍ ସେମାନେ ଜଜମେଣ୍ଟ ଆଗରୁ ହିଁ ଦେଇ ଦଉଛନ୍ତି, ଶୁଣେଇ ଦଉଛନ୍ତି। ଭଗବାନ ଅଛନ୍ତି। ଆପଣମାନେ ଅନୁମତି ଦେଲେ ମୁଁ ୟା ପର ଭିଡ଼ିଓ ବି ନିଶ୍ଚୟ କରିବି। ଆଉ ବିନା ଆପଣମାନଙ୍କ ଅନୁମତିରେ ମୁଁ କୌଣସି ସତ କଥା କହିବି ନାହିଁ। ଆପଣମାନେ ଅନୁମତି ଦଉଥିବେ ଯଦି, ତାହେଲେ ହିଁ ମୁଁ ସତ କଥା ଆପଣମାନଙ୍କ ସାମ୍ନାରେ ରଖି ଚାଲିଥିବି, କାରଣ ମୁଁ ଜାଣିସାରିଲିଣି ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ?